ଏଇନେ ତ ବାତ୍ୟା ବନ୍ୟା କିଛି ହେଇନି, ଇଏ ପୁଣି କୋଉ ରିଲିଫ ଆଇଲା କିରେ ଧଳା ବସ୍ତା ଭିତରେ? ମଲା ଭାଇ, ବାତ୍ୟା ବେଳେ ଯେତିକି ରିଲିଫ ବଣ୍ଟା ନ ହୁଏ, ଏଇନେ ପା ତାଠୁ ଅଧିକା ବଣ୍ଟା ବଣ୍ଟି। ସଜ ସଜ 2ଟା ଇଲେକ୍ସନ ଯାଇଛି, ଆପଣ ତ ଦେଖିଲେ କେମିତି ପଇସା ଖାଲି ଉଡ଼ିଲା। ଏ ଭାଇ, ତା ମାନେ ଇଲେକ୍ସନ ପୂର୍ବରୁ ହାତରେ ଦିଆଗଲା, ଭୋଟ ପାଇବା ପରେ ବସ୍ତାରେ ଦିଆହଉଛି। ସତରେ କି ଭାଗ୍ୟ ଆମ ଭୋଟରଙ୍କର। ନା ମୋ ଭାଇ, ଇଏ ଟଙ୍କା ନୁହଁ, ପାଣି ପାଣି। ଆଲୋ ହେ, ଇଲେକ୍ସନ ବେଳେ ଯୋଉ ପାଣି ମିଳେ, ଇଏ ସିଏ ପାଣି ନୁହଁ ତ? ନାଇଁ ନାଇଁ ବନ୍ଧୁ, ଇଏ ସିଏ ପାଣି ନୁହଁ ମ, ଇଏ ନିରଳା ପାଉଚ ପାଣି। ଆଲୋ, ପାଣି ପାଉଚ ପାଇଁ ଇଏ ଲୋକ ଗୁରା ଏମିତି ବିକଳ ହଉଛନ୍ତି। ବିକଳ ମାନେ ଦାଢ଼ିଆ ମଉସାଙ୍କୁ ଦେଖ। ଇଲୋ, ସିଏ ସେଠି କ'ଣ କରୁଛନ୍ତି ବା? ମଲା, ପାଣି ନେବାକୁ ଆଇଛନ୍ତି ବା। ଏ ଗଲା ଗଲା, ମଉସା ଧରୁ ଧରୁ ତାଙ୍କ ହାତରୁ କିଏ ବସ୍ତାଟା ଛଡ଼େଇ ନେଲା। ହେଇ, ଇଆଡ଼େ ଆଉ ଜଣେ ଗାମୁଛା ପକା ମଉସା ବି ବୋଧେ ଠିଆ ହେଇକି ଦେଖୁଛନ୍ତି କୋଉ ବାଟେ ପଶିବେ। ଦେଖ ବା, ସିଏ ଦେଖୁ ଦେଖୁ ପଛରୁ ଜଣେ ଭାଇ ମଉସାଙ୍କୁ ଚାଲ ଚାଲ ଠାରି ଦେଇକି ନିଜେ ଠିଆ ହେଇକି ଚାହିଁଲେଣି। ହଇରେ ନାରଣ, ଆଲୋ ଏ ଲୋକ ଗୁରା କ'ଣ ସାହାରା ନା ଥର ମରୁଭୂମିରୁ ଆଇଲେ ବା, ପାଣି ପାଇଁ ଏତେ ବିକଳ? ନା ମୋ ଭାଇ, ଆମ ଲୋକଙ୍କୁ ନିଅଟ, ସେମାନେ କୁଆଡ଼େ ନେବେ? ଇଏ ପା ସବୁ ଆମ ଲୋକ, ଆମ ଓଡ଼ିଶାର, ମାନେ ଆମ ନବୀନ ବାବୁଙ୍କର ମୋ ପରିବାରର ଲୋକ। ହେ ପ୍ରଭୁ, ନବୀନ ପରିବାର ଲୋକ ହେଇକି ତମେ ପାଣି ବସ୍ତା ପାଇଁ ଏମିତି ବିକଳ ହଉଛ? ସତରେ ଭାଇ, ଏତେ ଦେଲା ପରେ ବି ଆହୁରି ୟାଙ୍କର ଶୋଷ ବାକି ଅଛି। ନା ମୋ ଭାଇ, ତମେ ବୁଝୁନ, ନେଇ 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 ଆମର ତ ଏତେ ଅଭ୍ୟାସ ହେଇଗଲାଣି। ପାଣି କ'ଣ, ବିଷ ବି ମାଗଣା ମିଳିଲେ ଆମ ଲୋକ ଛଡ଼ା ମଡ଼ା ହେବେ ନେବାକୁ। ଆଉ କହୁନ ଆମେ ଭୁଲ କହୁଛୁ କିଏ? ଯଦି ଶୋଷ କରୁଛି ତାହେଲେ ପାଣି ନିଅ, ମନା ନାହିଁ, କିନ୍ତୁ ପିଇ ପିଇ ଜଣକ ଏମିତି କେତେ ପାଣି ପିଇବ ଯେ ବସ୍ତେ ନେବାକୁ ହାଇ ପାଇଁ? ହଁ ଭଲା, ଇଏ ଖାଦ୍ୟ ପୁଡ଼ିଆ ହେଇଥାନ୍ତା ଗୋଟେ କଥା। ବନ୍ଧୁ, ଏଠି ପୁଣି ବିଜେଡ଼ି ସଭା ଚାଲିଛି। ସିଆଡ଼େ ଭାଷଣରେ କୁହାହଉଛି ଗଞ୍ଜାମର ଗର୍ବ ଓ ଗୌରବ, ଇଆଡ଼େ ଠିକ୍ ସେତିକି ବେଳକୁ ଭିଡ଼ାଭିଡ଼ି।
ଗଞ୍ଜାମର ଗର୍ବ ଏବଂ ଗୌରବ, ବର୍ତ୍ତମାନ ଜଙ୍ଗଲ ପରିବେଶ ମନ୍ତ୍ରୀ।
ହଁ, ଇଏ ବି ଆମ ଗର୍ବ ଆଉ ଗୌରବ ଯେ, ମାନେ ବ୍ରେକ୍ ବା। ହସ କଥା ହସ କଥା ପଠେଇଛନ୍ତି ଭଦ୍ରକ ଚରମ୍ପାରୁ ପ୍ରମୋଦ ସେଠୀ। ରାମବାବୁ ଆଖି ଡାକ୍ତରଙ୍କ ପାଖକୁ ଯାଇ କହିଲେ, ଡାକ୍ତର ବାବୁ, ମୋ ଆଖି କାହିଁକି ଜାଲି ଜାଲିଆ ଦିଶୁଛି, ଟିକେ ଦେଖିଲେ ଭଲ କି? ତାଙ୍କ ଆଖି ଦେଖିକି ଡାକ୍ତର ପଚାରିଲେ, ତୁମ ଆଖି କେମିତି ମାଡ଼ ହେଲା? ରାମବାବୁ କହିଲେ, କଥା କ'ଣ କି, କାଲି ମୋ ସ୍ତ୍ରୀର ବାର୍ଥଡେ ଥିଲା ତ। ଡାକ୍ତର କହିଲେ, ତମ ସ୍ତ୍ରୀର ବାର୍ଥଡେ ଥିଲା ଯେ, ହେଲେ ମୋତେ କୁହ ତମ ଆଖି କେମିତି ମାଡ଼ ହେଲା? ରାମବାବୁ କାନ୍ଦ କାନ୍ଦ ହେଇ କହିଲେ, କଥା କ'ଣ କି ଡାକ୍ତର ବାବୁ, କାଲି ମୋ ସ୍ତ୍ରୀର ବାର୍ଥଡେ ପାଇଁ କେକ୍ ଆଣିଥିଲି, ହେଲେ କେକ୍ ଦେଖିବା କଣି ମୋ ସ୍ତ୍ରୀ ସିଧା ମୋ ଆଖିରେ ମୁଠାଏ ପକେଇଲା, ସେଇଠୁ ତ ଇଏ ଅବସ୍ଥା। ଆଉ ଡାକ୍ତର ରାଗି ଯାଇ କହିଲେ, କେକ୍ ଠି ଆଖିର କ'ଣ ସମ୍ପର୍କ? ରାମବାବୁ କହିଲେ, କେକ୍ ବାଲାକୁ ମୁଁ ମୋ ସ୍ତ୍ରୀର ନାଁ ତପସ୍ୟା ବୋଲି କହିଲି, ହେଲେ ତାକୁ ଟିକେ କମ୍ ଶୁଭେ ତ, ସେ ତପସ୍ୟା ଜାଗାରେ ସମସ୍ୟା ଲେଖିଦେଲା, ହାପି ବାର୍ଥଡେ ସମସ୍ୟା। ତାପରେ ତ ଇଏ ଅବସ୍ଥା ଆଉ।